Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଆଜି 18 ତାରିଖ। 18 ତାରିଖ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଡେ କହିବା ପାଇଁ ଗଲେ ଆପଣ ଜୁନିୟର ଆଶାୟୀମାନଙ୍କ ପାଇଁ, ଯେଉଁଟାକି ସମସ୍ତେ ଅପେକ୍ଷା କରି ରହିଥିଲେ, ଯେଉଁଟାକି ଆପଣମାନଙ୍କର ଜିଲ୍ଲା ପରିଷଦର ମିଟିଂ ହେବାର ଥିଲା, ସେଇ ବିଷୟରେ ଆଲୋଚନା କରିବା। ପାଖାପାଖି 16 ଅର୍ 17 ଜିଲ୍ଲାରେ ଆପଣଙ୍କର ବାହାରି ସାରିଛି ଜିଲ୍ଲା ପରିଷଦର ମିଟିଂ। ଆହୁରି ମଧ୍ୟ କିଛି ଜିଲ୍ଲାରେ ଜିଲ୍ଲା ପରିଷଦ ମିଟିଂଟା ଏତେ ପର୍ଯ୍ୟନ୍ତ ହେଇପାରି ବା ଆପଣଙ୍କର ନୋଟିସ୍ ହେଇନାହିଁ। ତେଣୁ ସେ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କର କ'ଣ ନିଷ୍କର୍ଷ ଆସିବ ଦେଖିବା ଏବଂ କାଲିର କେସ୍ ଯେତେବେଳେ ଆଜି ଆପଣଙ୍କୁ ଖୁସି ଦେଉଛି, କାଲିର କେସ୍ ବି ଆପଣଙ୍କୁ ଦୁଃଖ ଦେଇପାରେ। ତେଣୁ ଏଇଟା ବି ଗୋଟେ ଏକ୍ସପେକ୍ଟେସନ୍ ରହୁଛି କ'ଣ ରହିବ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ମୁଁ ଦୁଇ ତିନିଟା ଜିଲ୍ଲାରେ କେବଳ ନେଇଛି। ଗୋଟେ ହେଲା ନବରଙ୍ଗପୁର ନେଇଛି, ତାପରେ ଆପଣମାନଙ୍କର ନେଇଛି କୋରାପୁଟ ନେଇଛି, ତାପରେ ଏମିତି ଭଦ୍ରକ ଅଛି, ତାପରେ ଯାଜପୁର ଅଛି, ତାହେଲେ ଆପଣଙ୍କର ଆହୁରି ମଧ୍ୟ ବିଭିନ୍ନ ଜିଲ୍ଲା ଅଛି, କେନ୍ଦୁଝର ଅଛି, ବରଗଡ଼ ଅଛି, ବଲାଙ୍ଗୀର ମଧ୍ୟ ଅଛି। ଏମିତି ବହୁତ ସାରା ଜିଲ୍ଲା, ପାଖାପାଖି 16ଟା ଜିଲ୍ଲାର ଆପଣମାନଙ୍କର ମିଟିଂଟା ଆଜି 18 ତାରିଖ 20 ତାରିଖ ଭିତରେ ହେଇଯିବ ସବୁ ଜିଲ୍ଲାରେ। ତେଣୁ ଆଜି ଯେଉଁ ଜିନିଷଟା ନେଇଛି ଦୁଇଟା, ତେଣୁ ଆପଣମାନଙ୍କର ଆଜି ହିଁ ନବରଙ୍ଗପୁରରେ ଅଛି, ଭଦ୍ରକରେ ଅଛି, ଦେନ୍ ଆପଣମାନଙ୍କର ଆହୁରି ବିଭିନ୍ନ ଜିଲ୍ଲା ଯେମିତି ଆପଣଙ୍କର କୋରାପୁଟରେ ମଧ୍ୟ ଅଛି। ଏଇଭଳି ଭାବରେ ଆପଣଙ୍କର ମିଟିଂ ଅଛି। ତେଣୁ ମିଟିଂର ଆପଣଙ୍କର ଜାଣିଥିବେ କି ଯେଉଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଗଲେ, MLA ହେଇଗଲେ ଆଉ MP ହେଇଗଲେ, ସେମାନଙ୍କୁ ଅଲରେଡ଼ି ନୋଟିସ୍ ହେଇସାରିଥିଲା କି ଆପଣମାନଙ୍କର ଜିଲ୍ଲା ପରିଷଦର ମିଟିଂଟା ଅଛି। ଯେମିତି ଆମେ ନବରଙ୍ଗପୁର ଦେଖିବା, 18 ତାରିଖର ଆପଣଙ୍କର 10ଟା, ଯେଉଁଟାକି ଏବେ 10ଟା 47 ବାଜିଛି, ଆପଣଙ୍କର ଅଲରେଡ଼ି ମିଟିଂଟା ଷ୍ଟାର୍ଟ ହେଇଯିବଣି। କେମିତି ଜୁନିୟର ଟିଚରମାନଙ୍କୁ ପୋଷ୍ଟିଂ ଦେବେ, କେମିତି ଜୁନିୟର ଟିଚରମାନଙ୍କର ଏଗ୍ରିମେଣ୍ଟ ସାଇନ୍ ହେବ, କେମିତି ସେମାନଙ୍କୁ ସ୍କୁଲରେ ଠିକ୍ ଭାବରେ ପ୍ଲେସ୍ କରାଯିବ, କେମିତି ଓରିଏଣ୍ଟେସନ୍ ହେବ, କେମିତି ସେମାନଙ୍କର ସାଲେରୀ ଷ୍ଟ୍ରକ୍ଚରଟା ତାଙ୍କର DM, district magistrate ଯିଏ ରହିଲେ, ତା ସହିତ ଆପଣମାନଙ୍କର ବିଭିନ୍ନ ବିଧାୟକ ହେଇଗଲେ ଆଉ MP ହେଇଗଲେ, ସେମାନଙ୍କ ସହିତ ଆଲୋଚନା କରାଯିବ। ଦେଖନ୍ତୁ, ଏଠି ଯେମିତି 10ଟାରେ ଆରମ୍ଭ ହେବ। ଆରମ୍ଭ ହେଇସାରିଲା ପରେ ତାଙ୍କର ଲେଟର୍ ନମ୍ବର ମଧ୍ୟ ହେଇଛି, ସେଇ ଉପରେ ଆଲୋଚନା ହେବ। 8452 ଆପଣମାନଙ୍କର ଯେଉଁଟା ଲେଟର୍ ନମ୍ବର ଥିଲା ଜୁନିୟର ଟିଚରଙ୍କର ଆପଣଙ୍କର ନିଯୁକ୍ତିର ଅନୁମୋଦନ ସମ୍ବନ୍ଧରେ, ଅନୁମୋଦନ ମାନେ ଆପଣମାନଙ୍କର ଆପ୍ରୁଭାଲ୍ ସମ୍ବନ୍ଧରେ ଆଲୋଚନା କରାଯିବ। ଏଣୁ ଆପଣମାନଙ୍କୁ ଅବଗତ କରାଗଲା ଯେ ଏଥିରେ ଅନୁରୋଧ। ତେଣୁ ଆପଣମାନଙ୍କର ଏଟା ସରିଲା। ସେଇଭଳି ଆପଣମାନଙ୍କର ଦେଖନ୍ତୁ, କୋରାପୁଟର ଆପଣଙ୍କର ଦେଖିବେ, 6 ତାରିଖରେ ଆପଣଙ୍କର ମେସେଜ୍ ଥିଲା, ଯାଇଥିଲା ସମସ୍ତଙ୍କ ପାଖକୁ, ମାନ୍ୟବର ବିଧାୟକ ପାଖକୁ, ମାନ୍ୟବର ସାଂସଦମାନଙ୍କ ପାଖକୁ, ମାନ୍ୟବର ଆପଣମାନଙ୍କର ବିଧାୟକ, ସେ ଯେତିକି ଆପଣଙ୍କର ଜିଲ୍ଲାର ଯେତିକି ବିଧାୟକ, ତା ସହିତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ରହିଲେ, ତ ସେମାନଙ୍କର ବି ଚିଠି ଥିଲା। କ'ଣ ପାଇଁ ନା 18/9/2024, ଯେଉଁଟାକି 55ତମ ଆପଣମାନଙ୍କର ଜିଲ୍ଲା ପରିଷଦର ମିଟିଂ ହେବ, ଯେଉଁଥିରେ କି ବିଭିନ୍ନ ପ୍ରକାର କ୍ରାଇଟେରିଆ ଥିଲା। କିନ୍ତୁ ସବୁ କ୍ରାଇଟେରିଆ ପରେ ମଧ୍ୟ ଗୋଟିଏ ଜିନିଷ ଆଲୋଚନା କରାଯାଇଥିଲା, ଯେଉଁଟାକି ଶିକ୍ଷା ବିଭାଗର କାର୍ଯ୍ୟକ୍ରମ ସମ୍ବନ୍ଧରେ। ଶିକ୍ଷା ବିଭାଗର କାର୍ଯ୍ୟକ୍ରମ ମାନେ କ'ଣ ନା ଜୁନିୟର ଟିଚର ସ୍କିମାଟିକ୍। ସେଇଭଳି ଭାବରେ ବରଗଡ଼ର ମଧ୍ୟ, ସେଇଭଳି ଭାବରେ ବଲାଙ୍ଗୀରରେ ମଧ୍ୟ, ସେମିତି ଯାଜପୁରରେ ମଧ୍ୟ, ପାଖାପାଖି 16 17ଟା ଜିଲ୍ଲାରେ ପଳେଇ ଆସିଲାଣି। ଆଜି ଭଦ୍ରକରେ ମଧ୍ୟ ଅଛି 18 ତାରିଖରେ। ତେଣୁ ସେମାନଙ୍କର ଗୋଟିଏ ହିଁ ଆଲୋଚନା କରାଯିବ କି କେମିତି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍କୁ ରିକ୍ରୁଟମେଣ୍ଟ ଦେବେ ବା କେମିତି ଆପଣଙ୍କର ଜଏନିଂ ହେବ, କେମିତି ଆପଣଙ୍କର ପୋଷ୍ଟିଂ ହେବ, କେମିତି ଅନୁମୋଦନ ହେବ, କେମିତି ବଣ୍ଡ ସାଇନ୍ କରିବେ, କେମିତି ସେମାନଙ୍କର କେଉଁଠି ଭେରିଫିକେସନ୍ ହେବ, DPC ଅଫିସରେ ଭେରିଫିକେସନ୍ ହେବ କି କୌଣସି ଜିଲ୍ଲା ସ୍କୁଲରେ ଭେରିଫିକେସନ୍ ହେବ କିମ୍ବା ଆଉ କୌଣସି ସ୍କୁଲରେ ଭେରିଫିକେସନ୍ ହେବ। ତେଣୁ ସେମାନଙ୍କର ଏଇ ଜିନିଷର ଆଲୋଚନା ଚାଲିଥିବ ଆଜି। ତେଣୁ ଆଜିକା ଆଲୋଚନା ପରେ ସେମାନଙ୍କର ଗୋଟେ ନିଷ୍କର୍ଷ ବାହାରିବ, ଯାହାଫଳରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣମାନଙ୍କର ସବୁ ତଥ୍ୟ ପଳେଇ ଆସିବ କି ଏଇ ଦିନରେ ଏଇଆ ହେବ, ଏଇ ଦିନରେ ଏଇଆ ହେବ। ଆପଣମାନେ ଯିବେ, ଗୋଟେ ବଣ୍ଡ ସାଇନ୍ ହେବ, ବଣ୍ଡ ସାଇନ୍ ହେଲା ପରେ ଆପଣମାନେ ଜଏନିଂ ହେଇଗଲେ। ତେଣୁ ସେଇଠି ଆପଣଙ୍କର ସ୍କୁଲ ଲିଷ୍ଟଟା ଆପଣଙ୍କୁ ସେଇଠି ଦିଆଯିବ କିମ୍ବା ଆଜି ମିଟିଂ ସରିଲା ପରେ ସେମାନଙ୍କ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ସେମାନେ ଅପଲୋଡ଼ କରିବେ। ସେଇଟା ଆପଣଙ୍କର ଆଜିକା ମିଟିଂ ସରିଲା ପରେ ହିଁ ଆପଣମାନେ ସବୁ ଜାଣିପାରିବେ। ତେଣୁ ଆଉ ଗୋଟେ କଥା ରହିଲା ଲାଷ୍ଟରେ, ଆଜି ଯେଉଁମାନଙ୍କର ହେଇଛି ହେଇଛି, ପୁଣି 20 ତାରିଖ ସେମାନଙ୍କର ଆଉ ଗୋଟେ ବି ଅଛି। 20 ତାରିଖ ପୁଣି ଆପଣମାନଙ୍କର, 20 ତାରିଖ ପୁଣି ଆପଣମାନଙ୍କର ଗୋଟେ ଜିଲ୍ଲା ପରିଷଦ ମିଟିଂ ଅଛି। ତେଣୁ ଏଇଭଳି ଭାବରେ ସବୁ ଜିଲ୍ଲାର ଜିଲ୍ଲା ପରିଷଦ ମିଟିଂଟା ଏଇ ୱିକ୍ ସୁଦ୍ଧା ଆପଣଙ୍କର ହେଇଯିବ, ଯେଉଁଟାକି 18 ତାରିଖରେ ଆଜି ଆପଣଙ୍କର ହେଲା, ଆଉ ଆପଣଙ୍କର ୱିଦିନ୍ 7 ଡେଜ୍ କି 8 ଡେଜ୍ ଭିତରେ ଆପଣମାନଙ୍କର ଜଏନିଂ ହେଇଯିବ। କାରଣ ସବୁ ଜିନିଷ ତ ସରିଗଲା। ଗୋଟେ ଦିନ ଆପଣଙ୍କୁ 1ରୁ 2 ଦିନ ଡାକିବେ ଆପଣଙ୍କୁ କ'ଣ କରିବା ପାଇଁ, ବଣ୍ଡ ଆପଣଙ୍କୁ ସାଇନ୍ କରିବା ପାଇଁ ଡାକିବେ, ତା ସହିତ ଆପଣଙ୍କର ଭେରିଫିକେସନ୍ଟା ହେବ, ତାର ସରିଲା। ତାପରେ ନେକ୍ସଟ ଆପଣଙ୍କର ଆଉ ଗୋଟେ ଦିନ ଆପଣ ଯିବେ ଓରିଏଣ୍ଟେସନ୍। ଆଇଦର ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଓରିଏଣ୍ଟେସନ୍ କରିପାରନ୍ତି କିମ୍ବା ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ କରିପାରନ୍ତି। କିନ୍ତୁ ଯାହା ଲାଗୁଛି ଆପଣମାନଙ୍କର ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ହେବ ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମରେ, ଯେହେତୁ ଆପଣଙ୍କର ମାସ୍ ଅଧିକ, 16,000 ପ୍ଲସ୍। ତେଣୁ ଏଇଟା ଆପଣଙ୍କର ଥିଲା। ତେଣୁ 19 ତାରିଖରେ, ଏଇଟା ହେଲା 18 ତାରିଖ କଥା ମୁଁ କହିଲି, 19 ତାରିଖରେ ଆପଣମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଅଛି ପୁଣି ଜୁନିୟର ଟିଚରକୁ। ସବୁ ଦେଖନ୍ତୁ, ଜୁନିୟର ଟିଚର ଦେଖନ୍ତୁ ଚେକ୍ ଆଣ୍ଡ ବାଲାନ୍ସରେ ଚାଲୁଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟଟା ଅଛି, ଯେଉଁଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ନୁହଁ, ସରି, ଓଡ଼ିଶା ରିଜର୍ଭେସନ୍ ଭାୟୋଲେସନ୍ ଆକ୍ଟ ଉପରେ କଥା ଅଛି, ଯେଉଁଥିରେ କି ଇଲିଗାଲି କୁହାଯାଉଥିଲା ଓମେନ୍ମାନଙ୍କୁ ଏଣ୍ଟ୍ରି କରାଯାଇଛି। ଯଦି ଓମେନ୍ମାନଙ୍କୁ ଦେଖନ୍ତୁ, ଦୁଇଟା କେସ୍ ପ୍ରୋବାବଲି ଆସିପାରେ, ଯଦି ଏଣ୍ଟ୍ରି କରିଛନ୍ତି ହଁ, ଯଦି ନ କରିଛନ୍ତି ନା। ଯଦି ଓଡ଼ିଶା ହାଇକୋର୍ଟ ହୃଦୟଙ୍ଗମ କରନ୍ତି ଯେ ସେମାନେ ଇଲିଗାଲି ଓମେନ୍ମାନଙ୍କୁ କ'ଣ କରିଛନ୍ତି, ଏଣ୍ଟ୍ରି କରେଇଛନ୍ତି, ତାହେଲେ ସେମାନଙ୍କର କେସ୍ଟା ଷ୍ଟେ ହେବାର ଚାନ୍ସେସ୍ ଅଛି। ଯଦି ଏଇଟା ଇଲିଗାଲି କରାଯାଇ ନାହିଁ, ତାହେଲେ ସେ କେସ୍ଟା ଡିସମିସ୍ ହେବ, ପୁଣି ପ୍ରୋସେସଟା ଅନଗୋଇଂ ହେଇକି ଚାଲିବ ଆଉ ମାତ୍ର ଗୋଟେ ଷ୍ଟେପ୍ ପରେ ଆପଣମାନେ ଜଏନିଂ ପାଇଯିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ରହୁଛି। ତାପରେ ଆଉ ଗୋଟେ କଥା, ସମସ୍ତେ ଠାକୁରଙ୍କୁ ପ୍ରେ କରନ୍ତୁ ଯେ ଜୁନିୟର ଟିଚର ସ୍କିମାଟିକ୍ ଆପଣଙ୍କର ଏଇ ଫେଜ୍ଟା ସରିଯାଉ। ସରିଗଲା ପରେ ଆପଣମାନଙ୍କର ଆଉ ଗୋଟେ ନେକ୍ସଟ ଫେଜ୍ JTS phase 2 ଆସୁଛି, ଯେଉଁଥିରେ କି ବହୁତ ପରିମାଣରେ ପୋଷ୍ଟିଂ ଅଛି। ଆମେ ଜାଣିଥିଲେ କି SME, School and Mass Education ଡିପାର୍ଟମେଣ୍ଟରେ ପାଖାପାଖି କିନା 56,000 ପୋଷ୍ଟ ଅଛି। ଆଜ୍ଞା ଦେଖନ୍ତୁ, 56,000 ପୋଷ୍ଟ ତ ହାଇସ୍କୁଲରେ ତ ନଥିବ, ଏତେ ଅଧିକ ଆପଣଙ୍କର ନମ୍ବରଟା ଆସୁଥିବ ଆପଣମାନଙ୍କର ପ୍ରାଇମେରୀ ସେକ୍ସନରେ, ଯେଉଁଟା 56,000। ତେଣୁ ଆପଣ ଯେଉଁମାନେ ବି ପାଇନାହାନ୍ତି, ହତୋତ୍ସାହିତ ନ ହୋଇକି ଆପଣମାନେ ଜଲ୍ଦି ୟା ପାଇଁ ପଢ଼ାପଢ଼ି କରନ୍ତୁ, କାରଣ ୱିଦିନ୍ ଆପଣଙ୍କର OTET result ବାହାରିବ, ତାହେଲେ ଆପଣମାନଙ୍କର ଦେଖନ୍ତୁ ତାପରେ ପୋଷ୍ଟ, ତାପରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ। ତେଣୁ ଆପଣଙ୍କ ପାଖରେ ଟାଇମ୍ କମ୍ ରହିବ। ତେଣୁ ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ରହିବ, ତାହେଲେ ଏବେଠୁ ଯଦି ଆପଣ ପଢ଼ାପଢ଼ି ଷ୍ଟାର୍ଟ କରୁଛନ୍ତି, ତାହେଲେ ସେତେବେଳକୁ ଆପଣମାନେ ଆରାମସେ କ୍ଲିୟର କରିବେ। ଆପଣମାନେ ପ୍ରଥମ ଥର କୋଶ୍ଚେନ୍ ମଧ୍ୟ ଦେଖିଲେ, ଆଉ ଯେଉଁମାନେ କୋଶ୍ଚେନ୍ ଦେଖିନାହାନ୍ତି ସେମାନେ ମୋ ଚ୍ୟାନେଲରେ ଅଛି। JTS phase 2 ଆର୍ଟ୍ସରେ ମଧ୍ୟ ଆରମ୍ଭ ହେଇଛି, JTS phase 2 ସାଇନ୍ସରେ ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ହେଇକିନା ଷ୍ଟାର୍ଟ ହେଇଛି। ତେଣୁ ସମସ୍ତେ ଦେଖିପାରିବେ। JTS ଆର୍ଟ୍ସର ବହୁତ ସାରା କୋଶ୍ଚେନ୍ ଆମେ ପଲିଟିର ଡିସ୍କସନ୍ କରିସାରିଲେଣି। ତେଣୁ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟରେ ଯାଇକି ସେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ହୋପ୍ କରନ୍ତୁ କି ଜୁନିୟର ଟିଚର ଫେଜ୍ 2ଟା ଜଲ୍ଦି ସରିଯାଉ। ସେକେଣ୍ଡ କଥା ହେଉଛି, ଆପଣମାନଙ୍କର ଯେଉଁମାନଙ୍କର ଆଜିକାର ମିଟିଂଟା ଅଛି, ସେମାନଙ୍କର ୱିଦିନ୍ 7 ଡେଜ୍ ଭିତରେ ଜଏନିଂ ହେଇଯାଉ। ଆଉ କାଲିକାର କେସ୍ଟା ଠିକ୍ଠାକ୍ ହେଇକି ଭଗବାନଙ୍କ କୃପାରୁ ଯେଉଁମାନେ ବି ଯଦି ମୁଁ ତ ସେମିତି କହିପାରିବିନି ଯେ କି ଏଇଟା ଭୁଲ ଜିନିଷଟା, ଯେଉଁଟା ଠିକ୍ ହେଇଥିବ ସେଇଟା ହିଁ ମାନେ ଜୟ ହେଉ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।